ବିଧାନସଭାରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା କଥା। ଅପ୍ରାସଙ୍ଗିକ କଥା ଉଠାଇ ବିଧାନସଭାର ସମୟ ନଷ୍ଟ କରାଯାଉଛି ଏବଂ ମାନସିକ ସନ୍ତୁଳନ କ୍ଷୟ ହେଲା ଭଳି ମାନସିକ ଭାବରେ ପ୍ରସ୍ତୁତ ହେଉଛନ୍ତି ଯେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ କଥା ନ ଉଠେଇ, ଜୀବନ ଜୀବିକାର କଥା ନ ଉଠେଇ, ଇସ୍ୟୁ ତ ନାହିଁ ତେଣୁ ଇସ୍ୟୁ ଉଠେଇ ପାରୁନାହାନ୍ତି, ଯେଉଁଟା ନନ୍ ଇସ୍ୟୁ ବା ଅପ୍ରାସଙ୍ଗିକ କଥାକୁ ଉଠେଇ ସବୁଦିନ କିଛି ନା କିଛି ବୟାନବାଜି କରୁଛନ୍ତି। ଆଜି ସିଏ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କିଏ କିଏ ଅଛନ୍ତି ଏବଂ ବିଧାନସଭା ଭିତରେ ଯେଉଁମାନେ ସଦସ୍ୟ ନୁହନ୍ତି ତାଙ୍କ ନାଁ ଉଠିବା କଥା ନୁହେଁ। ଏଇ ସାମାନ୍ୟ ସୌଜନ୍ୟତା ମଧ୍ୟ ହରାଇ ଦେଇଛନ୍ତି ଏବଂ ବିଧାନସଭାର ପ୍ରାକ୍ଟିସ୍ ମଧ୍ୟ ତାଙ୍କୁ ସତେ ଯେମିତି ଜଣା ନାହିଁ। ଅର୍ଥାତ୍ ଯେଉଁ କଥା ଆମେ ବାରମ୍ବାର କହିଛୁ ଯେ ମାନସିକ ସନ୍ତୁଳନ ହରାଇ ବସିବା, ସ୍ମୃତିଶକ୍ତି କ୍ଷୟ ହେବା, ସମ୍ବିଧାନର ଗଣ୍ଡି ଭିତରେ ଆଲୋଚନା କରିବା, ଏସବୁ କଥାକୁ ଭୁଲି ଯାଇ ପଦମର୍ଯ୍ୟାଦା ଉଲ୍ଲଂଘନ କରି ଏ କଥା ଉଠେଇଲେ। ତେଣୁ ଆମର ତାଙ୍କୁ ଉତ୍ତର ଥିଲା, ଗୋଟେ ଆଙ୍ଗୁଳି ଯଦି ତୁମେ ଅନ୍ୟକୁ ଦେଖେଇବ ତାହେଲେ ଚାରୋଟି ଆଙ୍ଗୁଳି ତୁମ ଆଡ଼କୁ ଯିବ। ମୁଁ ତାଙ୍କୁ ପ୍ରଶ୍ନ ରଖିଲି ଯେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀଙ୍କ ଅଫିସରେ ଏବଂ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ଯେଉଁଠି ଯେଉଁଠି ଅଛନ୍ତି ସେଠି ମଧ୍ୟ ଯେଉଁମାନଙ୍କର ଦକ୍ଷତା ଥାଏ ସେମାନେ ତାଙ୍କୁ ରଖିଛନ୍ତି। କଥା ହେଉଛି ଏଠି ସେମାନେ ଏକଥା କହିବାର କାରଣ ହେଉଛି ଯେ ସବୁଦିନ କେମିତି ଖବରର ଶିରୋନାମାରେ ରହିବୁ, ଆମେ କିଛି କହୁଛୁ ବୋଲି। ଯେହେତୁ ବିରୋଧୀ ଦଳ ନେତା, ସେ ଯାହା କହିବେ ଟିକେ ତାଙ୍କର ଟିକେ ଟିକେ ଖବରକାଗଜରେ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଟିକେ ଟିକେ ଆସିବ। ସେ ଗୋଟେ ନିଜକୁ ଲୋକଙ୍କ ମାନଙ୍କ ପାଖରେ ରଖିବାକୁ ଯାଇ ସେ ନିଜକୁ ଅପମାନିତ କରୁଛନ୍ତି ଏବଂ ସେ ଜାଣି ରଖିବା ଦରକାର ଯେ ଏ ପ୍ରସଙ୍ଗ ବାହାରକୁ ଯାଇ ଯେତେବେଳେ କହୁଛନ୍ତି ସେ ତାଙ୍କ ନିଜକୁ ମଧ୍ୟ ଅସୁବିଧାରେ ପକାଉଛନ୍ତି, ତାଙ୍କ ଦଳକୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ଏବଂ ସେ ହାସ୍ୟାସ୍ପଦ କଥା କହୁଛନ୍ତି ଯେ ତୁମେ କେନ୍ଦ୍ରରେ କେଉଁ ମନ୍ତ୍ରୀଙ୍କ ପାଖରେ କିଏ ଅଛନ୍ତି ତା ନାଁ କୁହ, କେଉଁ ରାଜ୍ୟରେ କିଏ ଅଛନ୍ତି ତାଙ୍କ ନାଁ କୁହ। ମୁଁ ତାଙ୍କୁ ସାଧା ଉତ୍ତର ଦେଲି ଯେ ଆମେ ଯେଉଁ ତଥ୍ୟ ଦେଉଛୁ ସେ ତଥ୍ୟ ତୁମ ଆଲୋଚନା ପରେ ଆମେ ଦେଲୁ, କିନ୍ତୁ ତୁମେ ଯଦି ତାକୁ ବାଇ ନେମ୍ ନେବାକୁ ଚାହୁଁଛ, ବିଧାନସଭାର ପ୍ରାକ୍ଟିସ୍ ନୁହେଁ ବିଧାନସଭା ଭିତରେ ଯିଏ ସଦସ୍ୟ ନାହାନ୍ତି ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ। ତେଣୁ ଟିକେ ସମ୍ବିଧାନ ପଢ଼ ଏବଂ ବିଧାନସଭାର କାର୍ଯ୍ୟାବଳୀ କେମିତି ହୁଏ ତାକୁ ବୁଝ। ବହୁବାର ନିର୍ବାଚିତ ହେଲା ପରେ ଯଦି ସାମାନ୍ୟ ସତ୍ୟଟାକୁ ଭୁଲିଯିବ ତାହେଲେ ତାକୁ ଆଉ କ'ଣ କୁହାଯାଇପାରେ? ତେଣୁ ଆପଣମାନେ ବିଚାର କରିବେ। ନାଇଁ, ସିଏ ଯେତେବେଳେ କହିଦେଉଛନ୍ତି ସେତେବେଳେ ଯେଉଁମାନଙ୍କ ପାଖରେ ଅଫିସର ଅଛନ୍ତି ସେ ତାଙ୍କୁ ଟାଣି ଦେଉଛନ୍ତି। ତେଣୁ ମୋର ଗୋଟେ ଯାହା ଭିତିରିଆ ଇନଫର୍ମେସନ୍ ଯେ ସେ ଟିକେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଭଲ ପାଆନ୍ତି ନାହିଁ, ତେଣୁ ସିଏ ଏଭଳିଆ କଥା କହି ତାଙ୍କୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ସେଇଟା ତାଙ୍କର କରିବା ଉଚିତ ନୁହେଁ।